ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଶିଖାଇଥିଲା ଅ, ଏବେ ଡାକୁଛି ଆ। ଶିଖାଇଥିଲା ଅ, ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ, ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ଦେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର, କେବେ ନିଜର।
ଆଉ ଯାହା ହଉ, ମାନେ ମୋତେ ବହୁତ ଖୁସି ଲାଗୁଛି। ମାନେ ଏଇ ବିଦ୍ୟାଳୟର ଯେଉଁ ମୁଁ ମୋ ସ୍କୁଲ ସବୁ କାର୍ଯ୍ୟକ୍ରମ ଦେଖିଛି, ଆଉ ଏତେ ଖୁସି ଲାଗୁଛି। ଆପଣ ମାନେ ସ୍କୁଲ ଛୋଟ, କିନ୍ତୁ ମାନେ ଷ୍ଟ୍ରେନ୍ଥ ବି ଆମର ଅଧିକ ନଥିଲେ ବି ଆପଣ କଲେକ୍ସନ କରିକି ବହୁତ ଭଲ କାମ କରିଛନ୍ତି ସାର୍। ଯାହା ଆପଣ ଆଲୁମିନି, ଆପଣ ଏଇ ସ୍କୁଲରେ ପାଠ ପଢୁଥିଲେ, ଆଉ ଆଜି ଆପଣ ସ୍କୁଲକୁ ଦେଖୁଛନ୍ତି, ଆଉ ଯେଉଁ ସ୍କୁଲର ଯେଉଁ ବାଉଣ୍ଡ୍ରିଟା କରିଛନ୍ତି, ଆଉ ଯାହା ଯାହା ସବୁ ଭଲ କାମ କରିଛନ୍ତି, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଉଛି ସାର୍?
ମୁଁ ତ ପ୍ରଥମେ ଆମ ଏଇ ଗାଁର ପିଲା। ସ୍କୁଲରେ ମୁଁ ପାଠ ପଢ଼ି ମଣିଷ ହେଇଛି। ଏଇ ପିଲାମାନଙ୍କର ଏବଂ ଗ୍ରାମବାସୀଙ୍କର ଉଦ୍ୟମରେ ସ୍କୁଲ ଅଭିଯାନ ମୋ ସ୍କୁଲ ଆମମାନଙ୍କର ଅଳ୍ପ ସହଯୋଗରେ ଯେ ଆମେ ଯେତେ ପାରିଛୁ, ଅଳ୍ପ ସହଯୋଗରେ ଆମେ କିଛି କିଛି ପଇସା ମାନେ ଅନୁଦାନ ସଂଗ୍ରହ କରିକି ଆମେ ପଛପଟ ପାଣି କରିଛୁ, ଆଉ ଆକ୍ୱାଗାର୍ଡ, ସ୍କୁଲ ଭିତରେ ଆକ୍ୱାଗାର୍ଡ ଲଗେଇଛୁ, ଆଉ ୱାସିଂ ବେସିନ୍ଟା ଲଗେଇଛୁ, ଲାଇଟ୍ ପୋଷ୍ଟଟା କରିଛୁ, ସ୍କୁଲର ଗାର୍ଡେନିଂ ବି ଇମ୍ପ୍ରୁଭ କରେଇଛୁ।
ବହୁତ ସୁନ୍ଦର ଗାର୍ଡେନିଂ ସାର୍, ଦେଖୁନାହାନ୍ତି, ମାନେ ଗାର୍ଡେନିଂଟା ମାନେ ଭିତରେ ପଶିଲେ ବି ମାନେ ଗୋଟେ ବିଦ୍ୟାଳୟ ପରିସର, ବିଦ୍ୟାଳୟ ପରିବା ଗୋଟେ ଲାଗୁଛି, ଗୋଟେ ଶୈକ୍ଷିକ ପରିବେଶ ସାର୍ ଏଇଠି ସୃଷ୍ଟି ହଉଛି। ଆଉ ସାର୍, ଆଗକୁ ଆଉ କଣ ଟିକେ କରିବା କିଛି ଭାବିଛନ୍ତି?
ଆମେ ତ ଆମ ଗାଁ ପାଇଁ ନିଶ୍ଚିତ, ଆମ ଗାଁ ସ୍କୁଲ ପାଇଁ ଆମେ ପ୍ରାଣପଣ ଚେଷ୍ଟା କରିବୁ। ଆମ ସହିତ ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର କିଛି ମେମ୍ବର ଅଛନ୍ତି, ମୋ ସ୍କୁଲ ଅଭିଯାନର ମେମ୍ବର ଅଛନ୍ତି, ସେମାନେ ଆପ୍ରାଣ ଚେଷ୍ଟା କରିବେ। ଆମେ ନିଶ୍ଚିତ ଭାବରେ ଆଗକୁ ଆଗେ ସ୍କୁଲଟାକୁ, ସ୍କୁଲ ପରିସରକୁ ଆଗେଇ ନେବାକୁ ଚେଷ୍ଟା କରିବୁ।
ନାଇଁ ସାର୍, ମୁଁ ଦେଖୁଛି ମାନେ ବହୁତ ମାନେ ଆମର SMC ମାନଙ୍କର ଯେମିତି ସହଯୋଗ, ଆଉ ଆମର ଟିଚର ମାନଙ୍କର ବି ଯେମିତି ସହଯୋଗ, ଆମର SMC president ମାନେ ମ୍ୟାଡ଼ାମ ବି ଏତେ ସହଯୋଗ, ଏତେ କାମ କରନ୍ତି, ମାନେ ସାର୍ ଦେଖିଲେ ମାନେ ପୁରା ଆନନ୍ଦରେ ଆଖିରୁ ଲୁହ ଆସିଯାଉଛି। ଆଉ ସବୁଠୁ ଗୌରବର କଥା ହେଉଛି କି ଆମର ଦେବରାଜ ସାର୍, ମାନେ ଦେବରାଜ ସାର୍ ମାନେ ଆମ ଜଟଣୀ ବ୍ଲକର ଜଣେ ସୁନାମଧନ୍ୟ ମାନେ ପ୍ରଧାନ ଶିକ୍ଷକ ଭାବେ ସେ ମାନେ ଆମର ରିଟାୟାର୍ଡ ହେଇଛନ୍ତି। ଆଉ ସାର୍ଙ୍କ ନାଁ କହିଲେ ଜଟଣୀର ମାଟି ପାଣି ପବନ ମାନେ ଜାଣିବେ। ଆଉ ସାର୍, ମୁଁ ମାନେ ଏତେ ଖୁସି ଲାଗିଲା ଯେ ମୁଁ ଦେଖିଲି ଯେ ସାର୍ ଆମର ଲୋକାଲ ସମ୍ବଳ। ଆଉ ଯାହା ହଉ ସାର୍ଙ୍କ ସହଯୋଗରେ ମାନେ ଖାଲି ଆମେ ସାର୍ଙ୍କୁ ତ ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି, ଗୋଟେ ଶିକ୍ଷକର କେବେ ବି ରିଟାୟାର୍ଡ ନଥାଏ ସାର୍, ବୁଝୁଛନ୍ତି ନା ନାଇଁ? ସବୁ ମାନେ ପ୍ରଫେସନର ରିଟାୟାରମେଣ୍ଟ ଅଛି, କିନ୍ତୁ ଶିକ୍ଷକର କେବେ ରିଟାୟାରମେଣ୍ଟ ନାହିଁ। ଆମେ ସାର୍ଙ୍କୁ ଆମେ ମାନେ ବହୁତ ଭଲରେ ଆମେ ଉପଯୋଗ କରିବା, ସୁବିନିଯୋଗ ସାର୍ଙ୍କୁ କରିବା, ମାନେ ଏକାଡେମିକ କ୍ଷେତ୍ରରେ ଆଉ ସବୁ ପ୍ରକାର ମାନେ ଯେଉଁ ଆମର କୋ କରିକୁଲାର ଆକ୍ଟିଭିଟି ସାର୍ ସବୁଥିରେ ମାନେ ଆମର ମାନେ ପାରଦର୍ଶିତା ଅର୍ଜନ କରିଛନ୍ତି। ଆଉ ସାର୍ ଟିକେ କ'ଣ କହିବେ ସାର୍?
ଏ ସ୍କୁଲଟି ଭଲ ପରିବେଶ ଲାଗୁଛି।
ହଁ ସାର୍।
ମୁଁ ଆଗାମୀ ଦିନରେ ଆର ଉନ୍ନତି ପାଇଁ କାମନା କରିକି କିଛି ସାହାଯ୍ୟ କରିବି ଏବଂ ଶିକ୍ଷାଦାନ ମଧ୍ୟ ଦେବି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଏମିତି ଆମେ ଆଗକୁ କାମ କରିବା ଆଉ ଆତ୍ମସନ୍ତୋଷ ତ ଆମକୁ ଯଥେଷ୍ଟ ମିଳିବ। ଆଉ ଯାହା ହଉ, ହଁ ମ୍ୟାଡ଼ାମ, ହଁ।
ମୁଁ ଏ ସ୍କୁଲର ଚେୟାରମ୍ୟାନ୍, ଆଗରୁ ପ୍ରେସିଡେଣ୍ଟ ଥିଲି। ପିଲାମାନଙ୍କ ପାଇଁ ମୁଁ ବହୁତ ଭଲ ପାଏ। ମୁଁ ଭାବିଥାଏ ବଗିଚା ଟିକେ କରିବି ବୋଲି ମୋର ଭାରି ଆଶା ଥିଲା। ବଡ଼ ଦିଦି ଆମର ରିଟାୟାର୍ଡ଼ ହେଇଗଲେଣି, ମଞ୍ଜୁ ଦିଦି, ତାଙ୍କ ସହିତ ମିଶିକି ଡୋର ସବୁ ମାଗିକି ପଇସା ପତ୍ର ଆଦାୟ କରି ଏ କାମଟା ବି ପାଚେରୀ କାମରେ ବହୁତ ସହଯୋଗ କରୁଛି। ଗଛ ପତ୍ର ନିଜେ ମାଟି ଫାଟି ହାଣିକିରି ଗଛ ଆଣିକି ଲଗେଇକି ପାଣି ଦେଇ ଗଛ ଗୁଡ଼ା ବି ସବୁଆଡ଼େ ଲଗେଇଛୁ। ମୋ ସ୍କୁଲଟା ବହୁତ ଭଲ ଲାଗେ। ମୋ ପିଲାମାନଙ୍କୁ କେମିତି ମୋ ଘର ପିଲା ଭଳିଆ ଭାବିଥାଏ, ମାଗିକିରି ସବୁ କାମ କରୁଛି। ମୁଁ ସହଯୋଗ ପୁରା ଦିଦିଙ୍କ ସହିତ। ମୁଁ କହିଲି ମୁଁ ସବୁବେଳେ ମୁଁ ଭାବି ମୋ ଘର।
ନିଶ୍ଚିତ ନିଶ୍ଚିତ।
ଘର ଭାବିକି ସବୁବେଳେ ସହଯୋଗ କରିଛି, କରିବି ଚାହୁଁଛି।
ଆଉ ମାନେ ସବୁ ଶିକ୍ଷକଙ୍କ ସାର୍ ମନ ଏକ ଆମର ଜୟନ୍ତୀ
ଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଶିଖାଇଥିଲା ଅ, ଏବେ ଡାକୁଛି ଆ। ଶିଖାଇଥିଲା ଅ, ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ଦେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର କେବେ ନିଜର, କେବେ ଯେ ଗାଳି ସ୍ନେହ ଆଦର। ସତେ ମୋ ବାପା ମା ଗୁରୁଜୀ ଗୁରୁମା ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ
ଆମର ଏଇ 2021-22 ମସିହା ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆମେ ପ୍ରଥମ ଫେଜ୍ରେ 20,168 ଟଙ୍କା ଡିପୋଜିଟ୍ କରାହେଇଥିଲା ଆପଣମାନଙ୍କ ଅନୁଦାନରେ। ଆଉ ୟା ଦେହରେ ମ୍ୟାଚିଂ ଗ୍ରାଣ୍ଟ 40,336 ଟଙ୍କା ଆସିଥିଲା। ଆମେ ଦ୍ୱିତୀୟ ପର୍ଯ୍ୟାୟରେ 15,150 ଟଙ୍କା ଡିପୋଜିଟ୍ କରିଥିଲେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ। ତା ଦେହରେ ମ୍ୟାଚିଂ ଗ୍ରାଣ୍ଟ ଆସିଥିଲା 30,300 ଟଙ୍କା। ଏବଂ ୟା ଦେହରେ ଆମର ପ୍ରକଳ୍ପ ଦିଆହେଇଥିଲା ରୋଷଶାଳା ମରାମତି ନିମନ୍ତେ 16,000 ଟଙ୍କା, ଆଉ ସ୍ଥାୟୀ ହତା ଆଉ ଗେଟ୍ ନିର୍ମାଣ ନିମନ୍ତେ 89,954 ଟଙ୍କା ଆମେ ପ୍ରୋଜେକ୍ଟ ଦେଇଥିଲେ। ୟା ଭିତରେ ପ୍ରୋଜେକ୍ଟ ହତା ନିର୍ମାଣ ଆଉ ରୋଷଘର କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛି। ଗେଟ୍ କାମ ପ୍ରାୟ 90% ହେଇଯାଇଛି। ଆଉ ବର୍ତ୍ତମାନ ଆଉ ପଇସା ନାହିଁ ସେ ହେଡ଼୍ରେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଇସା ପତ୍ର ସଂଗ୍ରହ କରି ପୁଣି ଡିପୋଜିଟ୍ କଲେ ପୁନଃ ମିଶ୍ରିତ ପାଣ୍ଠି ଆସିଲା ପରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ।
ସାର୍, କେବେ ସୁଦ୍ଧା ହବ ଏଇଟା?
ଆମେ ଯେତିକି ପଇସା ପାଇଥିଲେ ସେ ସରିଯାଇଛି। ଏବେ ଆମେ ସବୁ ଯେଉଁ ଯେତେ ଆଲୁମିନି ଅଛନ୍ତି ତାଙ୍କଠାରୁ ପଇସା ସଂଗ୍ରହ କରି ସେ ପାଣ୍ଠିକି ଡିପୋଜିଟ୍ କଲେ ବ୍ୟାଙ୍କରେ ତାର ଦୁଇ ଗୁଣ ପାଣ୍ଠି ପୁନର୍ବାର ଆସିଲେ ଏ ଗେଟ୍ଟି ସମ୍ପୂର୍ଣ୍ଣ ହେବ।
ଆଉ ଅନ୍ୟ ଦୁଇଟି ପ୍ରୋଜେକ୍ଟ ଯାହା ଯେମିତି ସମ୍ପୂର୍ଣ୍ଣ ହେଇଯାଇଛି, ଆଉ ସମ୍ପୂର୍ଣ୍ଣ ପଇସା ବି ଖର୍ଚ୍ଚ ହେଇଯାଇଛି। ୟା ଭିତରେ ଆବଶ୍ୟକ ଯେଉଁ ପ୍ରମାଣପତ୍ର, ବିନିଯୋଗ ପ୍ରମାଣପତ୍ର ପ୍ରସ୍ତୁତ ହେଇଛି ଏବଂ ଯଥାଶୀଘ୍ର ବିଭାଗକୁ ହସ୍ତାନ୍ତର କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛେ।
ତମେ ଛିଡ଼ା ମୁଁ ଦଉଛି। ଆଉ କଣ ପଚାର? ଗଣେଶ କିଛି ପଚାରିବେନି?
ଶିଖାଇଥିଲା ଅ, ଏବେ ଡାକୁଛି ଆ। ଶିଖାଇଥିଲା ଅ, ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ, ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ଦେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର, କେବେ ନିଜର, କେବେ ଯେ ଗାଳି, ସ୍ନେହ ଆଦର। ସତେ ମୋ ବାପା ମା, ଗୁରୁଜୀ ଗୁରୁମା, ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ ଭାଇ ଭଉଣୀ।
ସାର୍, ଆସନ୍ତୁ, ସେଠି ଇଏଟା ଟିକେ ନେଇଯିବା। ହଁ, ଉପର ଦୁଇଟା ନେଇଯିବା।
ଅଗଣାରେ ଏକାଠି ବସି ପିଲାଙ୍କୁ ଆମେ ବାଣ୍ଟିବା ଖୁସି।
କୋଉଠୁ ଘରୁ?
ବିକାଶ କରିବା, ତାରୁଣ ସୁଝିବା, ରଖିବା ତାର ନାଁ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ଯୋଉଟା ନିଜ ପାଇଁ ସ୍ୱପ୍ନ ଦେଖାଯାଏ, ସେଇଟା ହେଲା ଛୋଟ ସ୍ୱପ୍ନ। ଆମେ ସବୁବେଳେ ବଡ଼ ସ୍ୱପ୍ନ ଦେଖିବା, ଆମ ସମାଜ ପାଇଁ ଦେଖିବା, ଆମ ବିଦ୍ୟାଳୟ ପାଇଁ ଦେଖିବା, ଆମ ରାଷ୍ଟ୍ର ପାଇଁ ଦେଖିବା।
ଏହା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗ୍ରାମଡିହ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ଲୋକଙ୍କର ମନ କିନ୍ତୁ ବଡ଼। ଏହି ବିଦ୍ୟାଳୟରେ ମୋ ସ୍କୁଲ ଯୋଜନା ମାଧ୍ୟମରେ ଦୁଇଟି ଗେଟ୍ ତିଆରି ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଦାସର୍ବଦା ବିଦ୍ୟାଳୟ ପାଇଁ ବଡ଼ ସ୍ୱପ୍ନ ଦେଖନ୍ତି। ସେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆଲୁମିନିମାନଙ୍କୁ ଏକତ୍ରିତ କରାଇ ଯେଉଁ ଦୁଇଟି ଗେଟ୍ କରିଛନ୍ତି, ତାହା ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଆବଶ୍ୟକତା ଥିଲା। ତାହେଲେ ଦେଖନ୍ତୁ ତ, କେତେ ବଡ଼ ବିଶାଳ ପ୍ରାଚୀର ଏବଂ ସେଇ ପ୍ରାଚୀର ନିମିତ୍ତ ଗେଟ୍ର ଅଭାବ ରହିଥିଲା। ଏବେ ତାହେଲେ ଆସନ୍ତୁ, ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କଣ୍ଠରୁ କିଛି ଆତ୍ମସନ୍ତୋଷର ବାର୍ତ୍ତା ଆମେ ଶୁଣିବା।
ଆଉ ଦିଦି, ଯାହା ହଉ, ମାନେ ମୋତେ ଟିକେ ଖୁସି ଲାଗୁଛି, ଆପଣ ମୋ ସ୍କୁଲ କାର୍ଯ୍ୟକ୍ରମ କିଛି କରିଛନ୍ତି ସ୍କୁଲରେ। ତ ଦିଦି, କ'ଣ କରିଛନ୍ତି ଆପଣ ମୋ
ହଁ ମା, ମୋ ସ୍କୁଲ କାର୍ଯ୍ୟକ୍ରମରେ ଆମର କିଛି ଟଙ୍କା ଯୋଉ ଯାହା ଥିବ, ତାର ତିନି ଗୁଣ ତ ସାଙ୍କସନ ହବା କଥା। ଆଉ ଯାହା ହେଇଛି, ମୁଁ ଏଇ ଗେଟ୍ ଦିଟା କରିଛି।
କୋଉ ଗେଟ୍?
ଛୋଟ ଛୋଟ ଗେଟ୍, ଏଇ ଗେଟ୍ କରିଛି, ସେପଟେ ଗୋଟେ ଗେଟ୍ କରିଛି।
ଦିଟା ଗେଟ୍, ଯାହା ହଉ, ଯୋଉଟା କି ମାନେ ବିଦ୍ୟାଳୟର ମାନେ ପ୍ରଥମ ଆବଶ୍ୟକତା ହଉଛି ବିଦ୍ୟାଳୟର
ଆବଶ୍ୟକତା ଗେଟ୍ ଦରକାର। କାହିଁକି ନା ପରିବେଶ ଯଦି ଆମେ ଠିକରେ ନ ରଖିବା, ପରିବେଶ ଯଦି ଆବଦ୍ଧ ନ ରଖିବା, ତାହେଲେ ଗାଈ ଗୋରୁ ଅନ୍ୟମାନ ପ୍ରକାର ଲୋକ ଅଛନ୍ତି, ନୃଶଂସ ଲୋକ ଅଛନ୍ତି, ସେମାନଙ୍କ ଦାଉରୁ ବହୁତ ଆମେ ରକ୍ଷା ପାଇଛୁ ଏବଂ ମୁଁ ବହୁତ ଖୁସି ଅଛି। ସେ ପାଚେରୀ କରିବାରୁ ବହୁତ ଖୁସି ଅଛି।
ହଉ ଦିଦି।
ଆଗାମୀ ପାଇଁ ମଧ୍ୟ ଟିକେ ସ୍ୱପ୍ନ ଅଛି ମୋର, ଆଉ କିଛି କାମ କରିପାରିବି, କିନ୍ତୁ କିଛି ତ ହେଇପାରୁନି। କାହିଁକି ନା ଆଦିବାସୀ ଏରିଆ ତ, ଆଉ ପିଲାମାନେ ଯାହା ଯେମିତି ପାଠ ପଢିଛନ୍ତି, ସେମାନେ ତ ବରଂ 5 ଟଙ୍କା ପଛେ କି 10 ଟଙ୍କା ନେବାକୁ ଚାହୁଁଛନ୍ତି, କିନ୍ତୁ ତ ଦେଇପାରୁନାହାନ୍ତି। ଆଉ ଯାହା କିଛି ତାଙ୍କଠୁ କଲେକ୍ସନ କରି ମୁଁ ଆଉ କିଛି କିଛି ଆଗାମୀ ପାଇଁ, ଭବିଷ୍ୟତ ପାଇଁ କରିବି ବୋଲି ବହୁତ ଇଚ୍ଛା କରିଛି।
ଦିଦି, ତଥାପି ଯୋଉ ଦିଟା ମାନେ ମୁଖ୍ୟ ମାନେ ଆବଶ୍ୟକତା ଗୋଟେ ବିଦ୍ୟାଳୟର ଗେଟ୍, ଆପଣ ସେଇଟାକୁ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଏଇ ଯୋଉ ଗେଟ୍ ଆପଣଙ୍କର ଦିଦି ମାନେ ବିଶାଳ ପ୍ରାଚୀର ଅଛି, ଏଗୁଡାକ ଚେଷ୍ଟା କରିବେ ଟିକେ ଗଛ ଲଗେଇଦେବା। ଏବେ ତ ଆଉ ମାନେ ଗେଟ୍ ପକେଇଦେଲା ପରେ ଆଉ ଗାଈ ଗୋରୁ ଭିତରେ ପଶି ପାରିବେନି।
ଗଛ ଲଗେଇବା ପାଇଁ
ଗଛ ଲଗେଇଦେବେ। ଆଉ ମାନେ ଆଗାମୀ ଆଉ କିଛି ମାନେ ଟଙ୍କା କଲେକ୍ସନ କରିକି ଆଉ ସ୍କୁଲର କିଛି କାମ କରିବେ, ଆଉ ସେ ବିଶ୍ୱାସ ମୋର ଆପଣଙ୍କ ପାଖରେ ଅଛି।
ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ କରିବି।
ହଉ ଦିଦି, ଧନ୍ୟବାଦ।
ହଁ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଚଲା ବାଟ ନୁହେଁ ଖାଲି ଘର ପାଇଟି, ପଢ଼ି ଲେଖି ଜାଣିଥିଲେ ସୁଖ ନେବୁ ସାଉଁଟି। କାମ ନୁହେଁ ଆମ ହାତେ, ଦିଅ ବହି କଲମ। ପଢ଼ିବୁ ରେ।